ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଚଳିତ ବର୍ଷ ମୋଟ 70,706 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏମାନଙ୍କ ମଧ୍ୟରେ 60 ଜଣ ଛାତ୍ରଛାତ୍ରୀ 90 ପ୍ରତିଶତରୁ ଅଧିକ ନମ୍ବର ରଖିଛନ୍ତି। 90 ପ୍ରତିଶତରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ତାଲିକାରେ ଭୁବନେଶ୍ୱର ଘରୋଇ କଲେଜର ଦୁଇ ଜଣ ଛାତ୍ର ଅଛନ୍ତି। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ।
ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନରେ 60 ଜଣ ଛାତ୍ରଛାତ୍ରୀ 90 ପ୍ରତିଶତରୁ ଅଧିକ ନମ୍ବର ରଖିଛନ୍ତି। ତେବେ ସେଥିମଧ୍ୟରୁ ଦୁଇ ଜଣ ଛାତ୍ର ବର୍ତ୍ତମାନ ଆମ ସହିତ ଅଛନ୍ତି, ରୟାଲ କଲେଜର ଏଇ ଛାତ୍ର, ତାଙ୍କ ସହିତ ଆଲୋଚନା କରିବା। ତେବେ ଦେଖିବାକୁ ଗଲେ ଅନିଲ, ଆପଣ କେତେ ପରସେଣ୍ଟ ମାର୍କ ରଖିଛନ୍ତି?
92.17%।
ତେବେ ଦେଖିବାକୁ ଗଲେ କେମିତି ପରିଶ୍ରମ କରୁଥିଲେ, ସେଇ ପରିଶ୍ରମ ଅନୁଯାୟୀ ଆପଣ ସେଇ ଫଳ ପାଇଛନ୍ତି କି?
ହଁ, ଆଉ ଟିକେ ଅଧିକ ହେଇପାରିଥାନ୍ତା, ମୋର ଯାହା ଚଳିବ।
ତେବେ ଦେଖିବାକୁ ଗଲେ କଲେଜ ପକ୍ଷରୁ ବା କେମିତି ସବୁ ରହିଥିଲା ପ୍ରିପାରେସନ୍, କେମିତି ରହିଥିଲା, କେତେ ଘଣ୍ଟା ପରିଶ୍ରମ କରୁଥିଲେ?
10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି। କଲେଜ ବହୁତ ମାନେ କେୟାର ନିଅନ୍ତି ପିଲାମାନଙ୍କର, ଆଉ ଏ ଶ୍ରେୟଟା କଲେଜର ସବୁ ଷ୍ଟାଫ୍ମାନଙ୍କୁ ଦେବି, ଆଉ ଇଂଲିଶ ଡିପାର୍ଟମେଣ୍ଟର ସମ୍ବି ସାର୍ଙ୍କୁ ଦେବି, ଆଉ ସବୁ ସାର୍ମାନଙ୍କୁ ଦେବି।
ତେବେ ଦେଖିବାକୁ ଗଲେ ଆଗକୁ ବଢ଼ିବାର ଇଚ୍ଛା ଅଛି, କ'ଣ ପଢ଼ିବାର ଇଚ୍ଛା ରହିଛି, କ'ଣ ହେବାର ଇଚ୍ଛା ରହିଛି?
ଡକ୍ଟର ହେବାର ଇଚ୍ଛା ଅଛି।
ସେଥିପାଇଁ କ'ଣ କିଛି ଆପଣ ଏଥରକ କମ୍ପିଟେଟିଭ୍ ଏକ୍ଜାମ୍ ନିଟ୍ ଦେଇଥିଲେ କି?
ୟେସ୍ ସାର୍, ଦେଇଛି।
ଦେଇଛନ୍ତି। କେତେ ସ୍କୋର କରିବେ ବୋଲି ଇଚ୍ଛା ରଖିଛନ୍ତି?
450 ପାଖାପାଖି।
ଏଥରକ ଆପଣ କ୍ଲିୟର କରିପାରିବେ ବୋଲି ଭାବୁଛନ୍ତି?
ନା, ହେବନି।
ନେକ୍ସଟ ଟାଇମ୍ ଆକୁ ଆଚିଭ୍ କରିବେ ବୋଲି ଆପଣ ଟାର୍ଗେଟ୍ ରଖିଛନ୍ତି?
ୟେସ୍।
ନିଶ୍ଚିତ ଭାବେ ଆମ ସହିତ ଅଜିତ ଅଛନ୍ତି, ସେ ମଧ୍ୟ 92% ରଖିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଅଜିତ, ଦେଖିବାକୁ ଗଲେ ଆପଣ କେତେ ସମୟ ପରିଶ୍ରମ କରୁଥିଲେ ଆଉ ପରିଶ୍ରମ ଅନୁଯାୟୀ ଆପଣ ଫଳ ପାଇଛନ୍ତି ତ?
ମୁଁ ଦିନକୁ 8ରୁ 10 ଘଣ୍ଟା ପାଖାପାଖି ପରିଶ୍ରମ କରୁଥିଲି, ତଥାପି ଫଳ ଆସିଛି ଏତିକି, ମୁଁ ଖୁସି ଅଛି ବହୁତ। ଠିକ୍ ଅଛି ସବୁ।
ତେବେ ଦେଖିବାକୁ ଗଲେ ଆପଣ ଯେଉଁ ପରିଶ୍ରମ କରୁଥିଲେ, ଆପଣ କେଉଁ ସବଜେକ୍ଟ ବିଶେଷ ଭାବେ ବହୁତ ଭଲ ଲାଗେ, ଆପଣ ସେଇ ସବଜେକ୍ଟରେ ଭଲ କରିଛନ୍ତି ବୋଲି କହିପାରିବେ?
ମୋତେ ଭଲ ଲାଗେ ଫିଜିକ୍ସ ବି ଭଲ ଲାଗେ, କିନ୍ତୁ କମିଯାଇଛି ଟିକେ ସେଥିରେ। କେମିଷ୍ଟ୍ରି କୋଶ୍ଚିନ୍ କଷ୍ଟ ଆସିଲା, ତଥାପି ଭଲ ମାର୍କ ଆସିଛି କେମିଷ୍ଟ୍ରିରେ, ଠିକ୍ ଅଛି।
ଗୋଟେ ପ୍ରକାର କୁହାଯାଉଥିଲା କି ଚଳିତ ବର୍ଷ ଯେଉଁ ମାର୍କିଂ ରହିଛି, ଯେଉଁ ଖାତା ଦେଖା ରହିଛି, ଖାତା ଦେଖା ମୂଲ୍ୟାୟନରେ କିଛି ବିଭ୍ରାଟ ଦେଖାଯାଇଥିଲା, ସେ ନେଇ କିଛି ଗୋଟେ ପ୍ରକାର ସଙ୍କୋଚ ରହିଥିଲା କି ମନରେ?
ହଁ, ସେ ନେଇ ତ ରେଜଲ୍ଟ ବାହାରିଲା ପୂର୍ବରୁ ବହୁତ ସାରା ଡର ଥିଲା ବି କ'ଣ ହେବ, ତଥାପି ମୋର ଠିକ୍ ଅଛି। ଆହୁରି କେତେ ପିଲା ବି ଅଛନ୍ତି ଯାହାର କମିଯାଇଛି, ଭଲ ପିଲା ବି ମୋଠୁ, ତ ହେଇପାରେ କିଛି ହେଇଛି ହେଇଥିବ।
ତେବେ ଦେଖିବାକୁ ଗଲେ ଆଗକୁ କ'ଣ ହେବାକୁ ଇଚ୍ଛା ରହିଛି, କ'ଣ ପଢ଼ିବାକୁ ଇଚ୍ଛା ରହିଛି?
ମୁଁ ମେଡ଼ିକାଲ ପାଇଁ କୋଚିଂ ନେବି, ଡକ୍ଟର।
ଡକ୍ଟର ପାଇଁ ଆପଣ ଏବେଠୁ ପ୍ରିପେୟାର ଆରମ୍ଭ କରିସାରିଛନ୍ତି?
ଆଜ୍ଞା, ନେଉଛି, ମୁଁ କୋଚିଂ ଯାଉଛି ଆକାଶକୁ।
ତେବେ ଦେଖିବାକୁ ଗଲେ ଆପଣ ଡକ୍ଟର ହେବେ, ତେବେ ଆଗକୁ କ'ଣ କରିବାର, ଡକ୍ଟର ହୋଇକି କ'ଣ ସବୁ ସମାଜର କ'ଣ ଜିନିଷ ଆପଣ ଭଲ କରିବାକୁ ଚାହିଁବେ? ଯେମିତି ଡକ୍ଟରର ସ୍କାରସିଟି ରହୁଛି, ଅଭାବ ରହିଛି, ଆପଣ କ'ଣ କରିବାକୁ ଚାହିଁବେ ଏବଂ କେଉଁଠି ବିଶେଷ ଭାବେ ଡକ୍ଟର କାର୍ଯ୍ୟକୁ କରିବାକୁ ଚାହିଁବେ?
ଡକ୍ଟର ତ ପ୍ରାୟ ଏମିତି ଆମ ଭାରତରେ ବହୁତ ସାରା ଅସୁବିଧା ରହୁଛି, ତ ଡକ୍ଟର ହେଲେ ମୁଁ ଗରିବ ଫରିବ ଯେଉଁମାନେ ବି ଅଛନ୍ତି ତାଙ୍କର ଟିକେ ଅଧିକ ସେବା କରିବି, ଆଉ ନର୍ମାଲ ତ ଲୋକମାନଙ୍କର ଯେମିତି ସେମିତି କରିବା କଥା କରିବି। ଆଉ ଠିକ୍ ଅଛି, ମୁଁ ଗାଁରେ ଟିକେ ଅଧିକ ଧ୍ୟାନ ଦେବି।
90 ପ୍ରତିଶତରୁ ଅଧିକ 60 ଜଣ ପିଲା ରଖିଛନ୍ତି, ସେଥିରୁ ଆପଣ ଦୁଇ ଜଣ ଅଛନ୍ତି, କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି, ଓଡ଼ିଶା ଭିତରେ ଗୋଟେ ଅଛି। ଆଜ୍ଞା, ଠିକ୍ ଅଛି।
ନିଶ୍ଚିତ ଭାବେ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ଆଉ କ'ଣ କହିବାକୁ ଚାହିଁବେ, ଟୋଟାଲ ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ଶ୍ରେୟ ସମସ୍ତଙ୍କୁ, ବାପା ମା, ଆମ ଗାଁର ସବୁ ଲୋକ, ଆଉ ଚେୟାରମ୍ୟାନ୍ ସାର୍, ଆଉ ଆମ ସୁପରିଟେଣ୍ଡେଣ୍ଟ ସାର୍, କଳା ସାର୍, ସମସ୍ତଙ୍କୁ।
ମୋର ସମସ୍ତେ, ମୋ ଛୋଟବେଳୁ ଆଜି ଯାଏଁ ପଢ଼ି ଆସିଛନ୍ତି, କଲେଜର ସବୁ ଷ୍ଟାଫ୍, ସବୁ ବିଷୟ ଇଂଲିଶର ସମ୍ବି ସାର୍, ଫିଜିକ୍ସ, କେମିଷ୍ଟ୍ରି ସବୁ ସନ୍ତୋଷ ସାର୍, ଓଝା ସାର୍, ଆଉ ବାବା ମାମା, ମୋ ଭାଇ ମୋତେ କହିଥିଲା ଏ କଲେଜରେ ପଢ଼ିବା ପାଇଁ, ସେଥିପାଇଁ ମୁଁ ଫାଷ୍ଟ ରାଜି ନଥିଲି, କିନ୍ତୁ ଫାଷ୍ଟ ଠିକ୍ଠାକ୍ ଅଛି ତା ଯୋଗୁଁ ସବୁ କିଛି, ଆଉ ସବୁ ମୋ ଟ୍ୟୁସନ୍ ସାର୍ ସମସ୍ତେ ଠିକ୍ଠାକ୍ ଅଛି।
ନିଶ୍ଚିତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଅଜିତ ଆଉ ଅନିଲ, ଯିଏକି 90% ନମ୍ବର ରଖିଛନ୍ତି Royal College of Science and ଟେକ୍ନୋଲୋଜିରୁ। ତାଙ୍କର କହିବାର କଥା ହେଉଛି ସେମାନେ ଡକ୍ଟର ହେବେ ବଡ଼ ହୋଇ, ସେଥିପାଇଁ ମଧ୍ୟ ପ୍ରିପାରେସନ୍ ଆରମ୍ଭ କରିସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ କୁଟିଆଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।